ସାରା ଭୁବନେଶ୍ୱରରେ ବର୍ତ୍ତମାନ କଳାହାଣ୍ଡିଆ ମେଘ ଛାଇଯାଇଛି ଏବଂ ଘରୁ ଯେଉଁ ଲୋକମାନେ ବାହାରିଥିଲେ ପଦାକୁ, ସେମାନେ ଭାବିନଥିଲେ ଯେ ଏମିତି କଳାହାଣ୍ଡିଆ ମେଘ ଆସିବ। ଏବଂ ଦେଖୁଥିବେ ଆପଣ ବର୍ତ୍ତମାନର ଚିତ୍ର ଯେ ସନ୍ଧ୍ୟା ଭଳି ଅନୁଭବ ହେଉଛି ବର୍ତ୍ତମାନ ଯାହା ରହିଛି ରାଜଧାନୀ ଆକାଶର ଦୃଶ୍ୟ ଦେଖୁଛନ୍ତି ଆପଣ। ଏବଂ ଯେଉଁଭଳି ଭାବରେ ମେଘ ବର୍ଷା ହଠାତ୍ ହେଇଥିଲା, ତାକୁ ନେଇକି ଲୋକମାନେ ଯେତେବେଳେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଅନୁଭବ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଲୋକମାନେ ସଜାଗ ନଥିଲେ ଘରୁ ବାହାରିବା ବେଳକୁ। ଯଦିଓ ପାଣିପାଗ ବିଭାଗ ପକ୍ଷରୁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ତଥାପି ମଧ୍ୟ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ରାସ୍ତା ଉପରେ ଠିଆ ହେଇ ରହିଛି ଅନେକ ଗାଡ଼ି ଏବଂ ରାସ୍ତା ଉପରେ ଲୋକମାନେ ମଧ୍ୟ ଠିଆ ହେଇ ରହିଛନ୍ତି। ତେବେ କିଛି ଜଣ ରହିଛନ୍ତି ଯେଉଁମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ମ୍ୟାଡାମ, କେତେବେଳେ ଘରୁ ବାହାରିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀର ଚିତ୍ର?
ଆମେ 10ଟାରୁ ବାହାରିଲୁ, ତ ପାଣିପାଗ ଠିକ ଥିଲା, ବର୍ଷା ଉଠେଇ ବି ନଥିଲା। ତ ଏବେ ହଠାତ୍ କରି ବର୍ଷା ଆସିଲା, ତ ହଇରାଣ ହେବାକୁ ପଡୁଛି। ଠିଆ ହେଇଛୁ ଏଠି, ଓଦା ହେଇଛୁ, ଆଉ କଣ କରିବୁ?
ଘରୁ ଛତା ଆଣିନାହାନ୍ତି?
ନାଇଁ, ଛତା ଆଣିନୁ। ତ ବର୍ଷା ଏତେ ଜୋରସେ ରହୁଛି ବି ଯାଇ ହଉନି, ତ ଠିଆ ହେଇଛୁ ଏଠି ଆଉ।
କିନ୍ତୁ ଯଦି କହିବା ତେବେ ବର୍ଷା ହେଲା ପରେ ଟିକେ ଗରମରୁ ଆଶ୍ୱସ୍ତି ମିଳିବ, ନାଇଁ କି?
ଆଜ୍ଞା।
କେମିତି ଲାଗୁଛି ପାଗ?
ହଁ, ଭଲ ଲାଗୁଛି।
ନିହାତି ଭାବରେ ପାଗକୁ ନେଇକି ସାମାନ୍ୟ ଆଶ୍ୱସ୍ତି ଯଦିଓ ମିଳିବ, କିନ୍ତୁ ବର୍ତ୍ତମାନ ପୁରା ହଇରାଣ କରିଦେଇଛି ବର୍ଷା ବୋଲି ଲୋକମାନେ କହିଛନ୍ତି। ମ୍ୟାଡାମ, ଥଣ୍ଡା ଲାଗିବ କି ବର୍ତ୍ତମାନ? ସାର୍, ଥଣ୍ଡା ଲାଗିବ ବର୍ତ୍ତମାନ? ପାଗ ଟିକେ ଆଶ୍ୱସ୍ତି ଦବ ଏଇଭଳିଆ ପାଗ ପରେ?
ହଁ, ନିଶ୍ଚୟ ଆଶ୍ୱସ୍ତି ଦବ। ଏବେ ପରିବେଶ ଏବେ ନିହାତି ପାଗ ନିହାତି ଚେଞ୍ଜ ହେଇଯିବ।
ଖରା ହଉଥିଲା, କେମିତି ଗରମ ଲାଗୁଥିଲା?
ନା, ଗରମ ବହୁତ ହଉଥିଲା, ତ ଏବେ ବର୍ଷା ହେବା ପରେ ଏବେ ନର୍ମାଲ ଆସିଯିବ, ଟେମ୍ପରେଚର ନର୍ମାଲ ହେଇଯିବ।
ଏଇଠି କେତେ ସମୟ ହେଲା ଅପେକ୍ଷା କଲେଣି ଯିବା ପାଇଁ?
ଏବେ ମୁଁ ଅଧଘଣ୍ଟା ହେଲା ଏଇଠି ଅପେକ୍ଷା କଲି।
ନିହାତି ଭାବରେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି ଆପଣ। ପ୍ରାୟ ଅଧଘଣ୍ଟା ହେଲା ଏଠି ଠିଆ ହେଇଛନ୍ତି, ବିଭିନ୍ନ ଛକରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। କିନ୍ତୁ ଯିବା ପାଇଁ ଯୋଉ ପରିବେଶ ରହିଛି ଆପଣ ଦେଖିପାରୁଥିବେ ଯେ ଯଦିଓ ଗରମ ଥିଲା, ସକାଳୁ ସକାଳୁ ଆମେ ଦେଖୁଥିଲୁ ଟାଇଁ ଟାଇଁ ଖରା ହଉଥିଲା, ଗୁମଗୁମିଆ ପାଗ ରହିଥିଲା, ଯୋଉଥିପାଇଁ କି ଝାଳ ବହୁଥିଲା। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ବର୍ଷା ଘଡ଼ଘଡ଼ି ସହିତ କାଳବୈଶାଖୀର ପ୍ରଭାବ ରହିବ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି ଯେ କିଭଳି ବର୍ଷା ହେଉଛି ଏବଂ ବର୍ତ୍ତମାନ ରାଜଧାନୀର ଚିତ୍ର ଏହା ରହିଛି।
ନିହାତି ଭାବରେ ଶ୍ରୀମା, ଆପଣଙ୍କ ମାଧ୍ୟମରେ ସେ ଚିତ୍ର ଆମେ ଦେଖିପାରୁଛୁ ବା ଦୃଶ୍ୟ ଦେଖିପାରୁଛୁ କେମିତି ବର୍ଷା ଆରମ୍ଭ ହୋଇସାରିଛି। ଲୋକମାନେ ମଧ୍ୟ ଆଶ୍ୱସ୍ତି ତ ତାତିରୁ ପାଉଛନ୍ତି, କିନ୍ତୁ ଅନ୍ୟପଟେ ବର୍ଷା ପାଇଁ ହନ୍ତସନ୍ତ ବି ହେଉଛନ୍ତି କୁହାଯାଇପାରେ। ଫେରିବି ଆପଣଙ୍କ ପାଖକୁ, ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ, କଟକରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି କି? କାରଣ କଟକକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ସ୍ୱସ୍ତିକା, ଦେଖନ୍ତୁ, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ କଟକରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ବର୍ଷା ଦେଖାଦେଇଛି। ତେବେ ଗତକାଲି ରାତିରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ଆଜି ସକାଳୁ ମଧ୍ୟ ପ୍ରାୟ ଅଧିକାଂଶ ସ୍ଥାନରେ କଟକରେ ବର୍ଷା ହେଇଛି। ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବେଗ ଯଦିଓ ନ ରହିବା, ଅତ୍ୟନ୍ତ କମ୍ ବେଗରେ ହାଲକା ପବନ ଏବଂ ତା ସହିତ ଆମେ କହିପାରିବା ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟର ଯଦି ମୁଁ ଆପଣଙ୍କ ସ୍ଥିତି କହିବି, ତେବେ ବର୍ଷାର ପରିମାଣ ପ୍ରାୟ ଟିକେ କମିଛି। ହେଲେ ପାଗ ଯେହେତୁ ମେଘୁଆ ରହିଛି, ସକାଳୁ ଏପର୍ଯ୍ୟନ୍ତ ପାଗ ଯେହେତୁ ମେଘୁଆ ରହିଛି, ତେଣୁ ଆଶା କରାଯାଇପାରେ ଆଜି ଦିନ ତମାମ କଟକରେ ଏଇଭଳି ଲଗାଣ ବର୍ଷା ଲାଗି ରହିପାରେ। ଯଦିଓ ବର୍ଷା ଛାଡ଼ୁଛି ହେଉଛି, ତେବେ ବର୍ଷାର ପରିମାଣ କେତେବେଳେ କମୁଛି, କେତେବେଳେ ବଢ଼ୁଛି। ହେଲେ ଦିନ ତମାମ କଟକରେ ଏଇଭଳି ପାଗ ରହିବ, କୋହଲା ପାଗ ଏବଂ ତା ସାଙ୍ଗକୁ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ତେଣୁ ଆଶା କରାଯାଇପାରେ କି କଟକରେ ଆଉ କିଛି ସମୟ ପରେ ମଧ୍ୟ ଏ ବର୍ଷାର ପରିମାଣ ବଢ଼ିପାରେ। ତେବେ ମୂଳ କଥା ହେଉଛି, କିଛି ଦିନ ତଳେ ବର୍ଷା ମାତ୍ର 2 ଘଣ୍ଟା ହେବା ପରେ କଟକର କିଛି ତଳିଆ ଅଞ୍ଚଳରେ ପାଣି ଜମିଥିଲା ଏବଂ ଡ୍ରେନ୍ ବ୍ଲକେଜ୍ ଯୋଗୁଁ ପାଣି ଯିବା ଆସିବାରେ ସମସ୍ୟା ହୋଇଥିଲା। ତେଣୁ ଆଶା କରାଯାଇପାରେ ଆଜି ଯଦି ବର୍ଷାର ପରିମାଣ ବୃଦ୍ଧି ପାଉଛି, ତେବେ ନିହାତି ଭାବେ କଟକର କିଛି ତଳିଆ ଅଞ୍ଚଳରେ ସେଇଭଳି ସ୍ଥିତି ଉପୁଜିପାରେ। ତେଣୁ ଏ ସ୍ଥିତିକୁ ଯଦି ଆମେ ଅନୁମାନ କରୁଛେ, ତେବେ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିସବୁ ତଳିଆ ଅଞ୍ଚଳରେ ୱାଟର ମୋଟର ପମ୍ପର ମଧ୍ୟ ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ବର୍ଷାର ଯଦି ବେଗ ବଢ଼ୁଛି ଏବଂ ବର୍ଷାର ଯଦି ପ୍ରକୋପ ବଢ଼ୁଛି, ତେବେ ନିହାତି ଭାବେ ସେ ସମୟରେ ସେ ତଳିଆ ଅଞ୍ଚଳରୁ କିଭଳି ଜଳ ନିଷ୍କାସନ କରାଯାଇପାରିବ, ତାହା ଗୋଟିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ମହାନଗର ନିଗମ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ। ଏବଂ ଏଥିସହିତ ଯେହେତୁ ବର୍ତ୍ତମାନ ସମୟରେ ପ୍ରାୟତଃ ପଙ୍କ ଉଦ୍ଧାର କରାଯାଏ, କାହିଁକିନା ବର୍ଷା ଦିନ ଆସିଲେ ବର୍ଷା ହେବ, ବିଭିନ୍ନ ଡ୍ରେନ୍ ଗୁଡ଼ିକରେ ପାଣି ଫୁଲ ହେବ, ତେଣୁ ଏଇ ଖରାଦିନେ ପଙ୍କ ଉଦ୍ଧାର କରାଯାଏ, ଯାହାଦ୍ୱାରା ଡ୍ରେନ୍ ଗୁଡ଼ିକ କ୍ଲିୟର ହୁଏ। ହେଲେ ବର୍ତ୍ତମାନ ସମୟରେ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତେଣୁ କଟକରେ ଯେଉଁ ପଙ୍କ ଉଦ୍ଧାର କାମ ମହାନଗର ନିଗମ ପକ୍ଷରୁ ଆରମ୍ଭ ହେବାକୁ ଥିଲା, ତାହା ବର୍ତ୍ତମାନ ସମୟରେ ପ୍ରାୟତଃ ଆରମ୍ଭ ହୋଇପାରିବନି। ଏବଂ ଏସବୁକୁ ବାଦ ଦେଲେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ମଧ୍ୟ ନିଜ ପରିବାର ପାଖରେ ଫାଷ୍ଟ ଏଡ୍ ଜିନିଷ ପାଇଁ କିଛି ମେଡିସିନ କୁହନ୍ତୁ କିମ୍ବା ନିଜ ପାଖରେ କିଛି ଶୁଖିଲା ଖାଦ୍ୟ ମଧ୍ୟ ରଖିବା ଦରକାର, କାହିଁକିନା ଯଦି ବର୍ଷା ଏମିତି ଲଗାତାର ହେଉଛି ତେବେ ନିହାତି ଭାବେ ତାଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚିବାରେ ମଧ୍ୟ ସମସ୍ୟା ହୋଇପାରେ।
ଓକେ, ଲଗାତାର ଯଦି ବର୍ଷା ହୁଏ ତାହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ତେଣୁ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ ରଖିବା ଦରକାର।
କିନ୍ତୁ କୁହାଯାଇପାରେ ଯେ କଟକରେ ବି ଏବେ ହାଲୁକା ବର୍ଷା ଆରମ୍ଭ ହୋଇସାରିଛି। ଶ୍ରୀମା, ଭୁବନେଶ୍ୱର ପାଇଁ ସେଭଳି କିଛି ୱାର୍ଣ୍ଣିଂ ଯଦିଓ ଜାରି କରାଯାଇଥିବା କଥା କୁହାଯାଇନଥିଲା, କଟକ ଆଉ ଢେଙ୍କାନାଳ ପାଇଁ 2 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, କିନ୍ତୁ ଭୁବନେଶ୍ୱରରେ ତାର ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଶ୍ରୀମା, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱରର ରାଜମହଲରେ ଅଛୁ ଏବଂ ରାଜମହଲ ଛକରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଯିବା ଆସିବା କରୁଛନ୍ତି ରାସ୍ତାରେ, ଯେହେତୁ ପାଣି ଜମିବା ଆରମ୍ଭ ହେଲାଣି ଧୀରେ ଧୀରେ, ଯେହେତୁ ଅଧଘଣ୍ଟା ହେଲା ଜୋରରେ ବର୍ଷା ହେଉଛି ଏବଂ ବର୍ଷା ସହିତ ପବନ, ବିଜୁଳି, ଘଡ଼ଘଡ଼ି ମଧ୍ୟ ଆମେ ଦେଖୁଛୁ। ତେଣୁ ଲୋକମାନେ ରାଜମହଲ ଛକରେ ଯେଉଁ ଫ୍ଲାଏଓଭର ରହିଛି ତା ତଳେ ଅପେକ୍ଷା କରିଛନ୍ତି। ନିଜ ଯେଉଁ ଜାଗାକୁ ଯିବାକୁ ସେମାନେ ଘରୁ ସକାଳୁ ବାହାରିଥିଲେ, ସେଠାକୁ ଯିବା ପାଇଁ ଏଠି ଅପେକ୍ଷା କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ମଧ୍ୟ ସେମାନେ ସତର୍କତାର ସହିତ ଆସିବା ପାଇଁ ମଧ୍ୟ ଯେଉଁ ଟ୍ରାଫିକ ନିୟନ୍ତ୍ରଣ କରାଯାଉଛି ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଯେହେତୁ ବର୍ତ୍ତମାନ ଯେଉଁ କଳାହାଣ୍ଡିଆ ମେଘ ହଠାତ୍ ଆସିଯାଇଛି, ସେଥିପାଇଁ କେହି ବି ସଜାଗ ନଥିବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଯଦିଓ କହିବା ପାଗ ସାମାନ୍ୟ ଆଶ୍ୱସ୍ତି ଦେବ, ଯେହେତୁ ଦୀର୍ଘ ଦିନ ହେଲା ଯେଉଁ ଖରା ହେଉଥିଲା, ଯେଉଁଭଳି ବି ତାତି ହେଉଥିଲା, ସେଥିପାଇଁ ଲୋକଙ୍କୁ ଅସ୍ତବ୍ୟସ୍ତ ହେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନର ଏଇ ପାଗ ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି ମଧ୍ୟ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ସାର୍, ଆପଣ କୋଉଠିକୁ ଯିବାକୁ ବାହାରିଥିଲେ ଆଜି ସକାଳୁ?
ସକାଳୁ ସକାଳୁ ମୁଁ ଅଫିସ୍ ଯିବାକୁ ବାହାରିଥିଲି, କିନ୍ତୁ 9:30ରେ ମୋ ଅଫିସ୍ ଥିଲା। ବର୍ତ୍ତମାନ ଏବେ ଅଧଘଣ୍ଟା ହେଲାଣି ମୁଁ ରହିଛି। ଖରାଦିନ ପ୍ରତିବର୍ଷ ଏଇ ତ ସିଜନ୍ ଆମକୁ ଆସେ କାଳବୈଶାଖୀ, ବୈଶାଖ ମାସରେ ଏମିତି ଆସେ ପ୍ରତିବର୍ଷ। ଏଇଟା ତ ପ୍ରକୃତିର ଗୋଟେ ଯେଉଁଟାକି ପରମ୍ପରା, ଯେମିତି ନିୟମ ସୃଷ୍ଟି ଭଳିଆ, ତା ଅନୁସାରେ ଆମକୁ ସଜାଗ ରହିବାକୁ ପଡ଼ିବ, ଆଉ କ'ଣ କରିବା।
ଘରୁ ରେନିକୋଟ୍ ନେଇ ଆସିନଥିଲେ?
9:30ରେ ଅଫିସ୍ ଥିଲା, ଆଉ ଘରୁ ପାଗ ତ ଭଲ ଥିଲା। ହଠାତ୍ 5 ମିନିଟ୍ରେ ପାଗ ଏମିତି ଚେଞ୍ଜ ହେଇଯିବ କିଏ ଜାଣିଛନ୍ତି। ସମସ୍ତେ ଭାଇ ବନ୍ଧୁ ଯିଏ ଯାହା ଅଫିସକୁ ବାହାରୁଥିଲେ, ମର୍ଣ୍ଣିଂ ଟାଇମ୍ଟା ନା, ତ ଅଫିସ୍ ପାଇଁ ସମସ୍ତେ ବାହାରୁଥିଲେ ଏଇସବୁ।
ନିହାତି ଭାବରେ ଦେଖୁଥିବେ ଆପଣ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛୁ। ଯେଉଁ ସାଧାରଣ ଲୋକ ଘରୁ ବାହାରିଥିଲେ, ସେମାନେ ଯେତେବେଳେ ସକାଳୁ ସକାଳୁ ବାହାରିଛନ୍ତି ଅଫିସ ଯିବା ପାଇଁ ବା ନିଜ ନିଜ କାମରେ ଯିବା ପାଇଁ ବାହାରିଥିଲେ, ସକାଳ 9ଟା 9:30 ବେଳେ ବର୍ଷା ହେବ ବୋଲି ଅନେକ ଜଣ ଜାଣିନଥିଲେ, ଯୋଉଥିପାଇଁ କି ରେନିକୋଟ୍ ବା ଛତା ନେଇକି ଆସିନାହାନ୍ତି। ଏବଂ ଆଜି ବର୍ତ୍ତମାନ ଯେଉଁ ବର୍ଷା ହେଉଛି ସେଠାରେ ଏବେ ଅପେକ୍ଷା କରି ରହିବାକୁ ପଡୁଛି, ଯଦି ଅଫିସ ଟାଇମ୍ ଲେଟ୍ ହେଇଗଲାଣି ବୋଲି ଅନେକ ଲୋକଙ୍କ ପ୍ରତିକ୍ରିୟା ରହିଛି। କିନ୍ତୁ ବର୍ତ୍ତମାନର ଯେଉଁ ବର୍ଷା ରହିଛି ପାଗ ଥଣ୍ଡା କରିଦେଇଛି କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ତେବେ ବର୍ଷାର ବେଗ ଧୀରେ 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 ବଢିବ ଯଦି ତେବେ କୌଣସି ଅସୁବିଧା ହେଇପାରେ। ଯେମିତି ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱରର ଚିତ୍ର, ପ୍ରତି ବର୍ଷ ଯେତେବେଳେ ବର୍ଷା ହେଉଛି ବା ପ୍ରତି ଥର ଯେତେବେଳେ ବର୍ଷା ହେଉଛି କିଛି କିଛି ଛକରେ ପାଣି ଜମା ବାନ୍ଧିକି ରହୁଛି, ଯୋଉଥିପାଇଁ କି ଗମନାଗମନରେ ମଧ୍ୟ ଅସୁବିଧା ହେଉଛି। ତେଣୁକରି ଯଦି ବର୍ଷା ଆଉ ବଢିବ ତାହେଲେ ଅସୁବିଧା ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି ପରିସ୍ଥିତି ସାମ୍ନାକୁ ଆସିନାହିଁ। ଜଳ ନିଷ୍କାସନ ହେଇଯାଉଛି ଧୀରେ ଧୀରେ ବୋଲି ଲାଗୁଛି। କିନ୍ତୁ ଯଦି ଆଉ ଅଧିକ ସମୟ ଏଇଭଳି ଭାବରେ ବର୍ଷା ଲାଗି ରହେ ତେବେ ହୁଏତ ସେଇଭଳି କୌଣସି ସମସ୍ୟା ଉପୁଜିପାରେ, ଯୋଉଥିପାଇଁ କି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସମସ୍ତ ସାଜସଜ୍ଜା ରହିଛି ଏବଂ ସଜାଗ ରହିଛନ୍ତି। କିନ୍ତୁ ଏହା ପରେ ମଧ୍ୟ ଲୋକମାନେ ଯଦିଓ ହଇରାଣ ହେଉଛନ୍ତି, କିନ୍ତୁ ଏଠାରେ ଅପେକ୍ଷା କରି ରହିଛନ୍ତି। ଯଦି ବର୍ଷା ଛାଡ଼ିଯାଏ ତାପରେ ମଧ୍ୟ ଲୋକମାନେ ନିଜ ନିଜ ଜାଗାକୁ ଯିବେ ବୋଲି ଅପେକ୍ଷା କରି ରହିଛନ୍ତି। ସାର୍, ବର୍ଷା ହେଲା, ଥଣ୍ଡା ଲାଗିବ ଟିକେ, ଗରମ ଟିକେ କମିବ?
ନିଶ୍ଚିନ୍ତ ଗରମ କମିବ। ବହୁତ ଗରମ ହଉଥିଲା, ଏବେ ଥଣ୍ଡା ପଡ଼ିଗଲା, ଟିକେ ପାଗ ଭଲ ରହିବ।
ଆମେ ଦେଖୁଛୁ ପାଗ ଯଦି ବି ବଦଳୁଛି, ବର୍ଷା ହେଲା ପରେ ପୁଣି ଥରେ ଟାଇଁ ଟାଇଁ ଖରା ହଉଛି। ଆପଣ କଣ ଆଶା କରୁଛନ୍ତି ବର୍ତ୍ତମାନ?
ନାଇଁ, ଏଇ କାଳବୈଶାଖୀ ଯୋଗୁଁ ଟିକେ ହଉଛି, କିନ୍ତୁ ପୁଣି ଗରମ।
ନିହାତି ଭାବରେ ଯେମିତି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ରହୁଛି ଯେ କାଳବୈଶାଖୀ ଜନିତ ବର୍ଷା ଯଦି ବି ହୁଏ ତାପରେ ମଧ୍ୟ।
ଓକେ, ଭୁବନେଶ୍ୱରରୁ ଶ୍ରୀମା ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରୀମା, ଆପଣଙ୍କ ମାଧ୍ୟମରେ ଆମେ ତମାମ ଆଲୋଚନା ବା ପ୍ରତିକ୍ରିୟା ଶୁଣିପାରୁଥିଲୁ। ଲୋକଙ୍କର ଆଶ୍ୱସ୍ତି ମିଳିଛି ବୋଲି ସମସ୍ତଙ୍କ କହିବା କଥା, କିନ୍ତୁ ବର୍ଷା ପାଇଁ ଅସୁବିଧା ଭୋଗୁଛନ୍ତି। କଟକରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି, ସେ ତଥ୍ୟ ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଏବଂ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।